Welcome my students. ଆଜି ଆମେ ଜାଣିବା ଆଦର୍ଶ ପରୀକ୍ଷା ପାଇଁ ସାମାଜିକ ବିଜ୍ଞାନର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ମାନଚିତ୍ରରେ ଗାଢ଼ ବାଦାମୀ ରଙ୍ଗ କେଉଁ ଅଞ୍ଚଳକୁ ସୂଚାଏ? ମାନଚିତ୍ରରେ ଗାଢ଼ ବାଦାମୀ ରଙ୍ଗ କେଉଁ ଅଞ୍ଚଳକୁ ସୂଚାଏ? ଅପସନ୍ ଏ ଉଚ୍ଚଭୂମି, ଅପସନ୍ ବି ମାଳଭୂମି, ଅପସନ୍ ସି ସମତଳ ଭୂମି, ଅପସନ୍ ଡି ପାର୍ବତ୍ୟ ଭୂମି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପାର୍ବତ୍ୟ ଭୂମି। ମାନଚିତ୍ରରେ ଗାଢ଼ ବାଦାମୀ ରଙ୍ଗ ପାର୍ବତ୍ୟ ଭୂମି ଅଞ୍ଚଳକୁ ସୂଚାଏ। କେଉଁ ବନ୍ଦରଟି ଭାରତର ପୂର୍ବ ଉପକୂଳରେ ଅବସ୍ଥିତ? କେଉଁ ବନ୍ଦରଟି ଭାରତର ପୂର୍ବ ଉପକୂଳରେ ଅବସ୍ଥିତ? Option A Haldia, option B Kandla, option C Mumbai, option D Mormugao. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହଳଦିଆ। ହଳଦିଆ ବନ୍ଦରଟି ଭାରତର ପୂର୍ବ ଉପକୂଳରେ ଅବସ୍ଥିତ। କେଉଁଟି ଭାରତର ପଡ଼ୋଶୀ ରାଷ୍ଟ୍ର ନୁହେଁ? କେଉଁଟି ଭାରତର ପଡ଼ୋଶୀ ରାଷ୍ଟ୍ର ନୁହେଁ? ଅପସନ୍ ଏ ଚୀନ, ଅପସନ୍ ବି ଭୁଟାନ, ଅପସନ୍ ସି ଜାପାନ, ଅପସନ୍ ଡି ମିଆଁମାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜାପାନ। ଜାପାନ ଦେଶଟି ଭାରତର ପଡ଼ୋଶୀ ରାଷ୍ଟ୍ର ନୁହେଁ। ଆଇନ ଗଢ଼ିବାରେ କାହାର ଭୂମିକା ନାହିଁ? ଆଇନ ଗଢ଼ିବାରେ କାହାର ଭୂମିକା ନାହିଁ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ରାଜ୍ୟସଭା, ଅପସନ୍ ସି ଲୋକସଭା, ଅପସନ୍ ଡି ସର୍ବୋଚ୍ଚ ନ୍ୟାୟାଳୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସର୍ବୋଚ୍ଚ ନ୍ୟାୟାଳୟ। ଆଇନ ଗଢ଼ିବାରେ ସର୍ବୋଚ୍ଚ ନ୍ୟାୟାଳୟର ଭୂମିକା ନାହିଁ। କେଉଁ ଅଞ୍ଚଳରେ ଉର୍ବର ମୃତ୍ତିକା ଦେଖିବାକୁ ମିଳେ ନାହିଁ? କେଉଁ ଅଞ୍ଚଳରେ ଉର୍ବର ମୃତ୍ତିକା ଦେଖିବାକୁ ମିଳେ ନାହିଁ? ଅପସନ୍ ଏ ତ୍ରିକୋଣଭୂମି, ଅପସନ୍ ବି ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ଅପସନ୍ ସି ନଦୀ ଉପତ୍ୟକା, ଅପସନ୍ ଡି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଉର୍ବର ମୃତ୍ତିକା ଦେଖିବାକୁ ମିଳେ ନାହିଁ। ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ଯମୁନା, ଅପସନ୍ ବି ଗଙ୍ଗା, ଅପସନ୍ C Krishna, option D Kaveri. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯମୁନା। ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। ତିରୁପତି କେଉଁ ରାଜ୍ୟରେ ଅବସ୍ଥିତ? ତିରୁପତି କେଉଁ ରାଜ୍ୟରେ ଅବସ୍ଥିତ? Option A Uttar Pradesh, option B Andhra Pradesh, option C Tamil Nadu, option D Kerala. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆନ୍ଧ୍ରପ୍ରଦେଶ। ତିରୁପତି ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅବସ୍ଥିତ। କେଉଁ ନଦୀଟି ଆରବ ସାଗରରେ ପଡ଼ିଛି? କେଉଁ ନଦୀଟି ଆରବ ସାଗରରେ ପଡ଼ିଛି? ଅପସନ୍ ଏ ନର୍ମଦା, ଅପସନ୍ ବି କୃଷ୍ଣା, ଅପସନ୍ ସି ଗୋଦାବରୀ, ଅପସନ୍ ଡି କାବେରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନର୍ମଦା। ନର୍ମଦା ନଦୀଟି ଆରବ ସାଗରରେ ପଡ଼ିଛି। ଏହା ମଧ୍ୟରୁ କେଉଁଟି ଜଙ୍ଗଲ ସହ ସମ୍ପୃକ୍ତ ଅଟେ? ଏହା ମଧ୍ୟରୁ କେଉଁଟି ଜଙ୍ଗଲ ସହ ସମ୍ପୃକ୍ତ ଅଟେ? ଅପସନ୍ ଏ ବୃଷ୍ଟିପାତ, ଅପସନ୍ ବି ମୃତ୍ତିକା ସଂରକ୍ଷଣ, ଅପସନ୍ ସି ବାୟୁ ପ୍ରଦୂଷଣ, ଅପସନ୍ ଡି ସବୁଗୁଡ଼ିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସବୁଗୁଡ଼ିକ। ସବୁଗୁଡ଼ିକ ଜଙ୍ଗଲ ସହ ସମ୍ପୃକ୍ତ ଅଟନ୍ତି। ଏହା ମଧ୍ୟରୁ କେଉଁଟି ଭିନ୍ନ ଶ୍ରେଣୀର ଅଟେ? ଏହା ମଧ୍ୟରୁ କେଉଁଟି ଭିନ୍ନ ଶ୍ରେଣୀର ଅଟେ? ଅପସନ୍ ଏ ଅଙ୍ଗାର, ଅପସନ୍ ବି କୋଇଲା, option C chromite, option D bauxite. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କ୍ରୋମାଇଟ୍। ଏହା ମଧ୍ୟରୁ କ୍ରୋମାଇଟ୍ ଭିନ୍ନ ଶ୍ରେଣୀର ଅଟେ। କେଉଁ ସ୍ଥାନର ଖଣିଜ ପଦାର୍ଥ ଅନ୍ୟ ତିନୋଟି ସ୍ଥାନରୁ ମିଳୁଥିବା ଖଣିଜ ପଦାର୍ଥଠାରୁ ଭିନ୍ନ ଅଟେ? କେଉଁ ସ୍ଥାନର ଖଣିଜ ପଦାର୍ଥ ଅନ୍ୟ ତିନୋଟି ସ୍ଥାନରୁ ମିଳୁଥିବା ଖଣିଜ ପଦାର୍ଥଠାରୁ ଭିନ୍ନ ଅଟେ? ଅପସନ୍ ଏ ହୁଟି, ଅପସନ୍ ବି କ୍ଷତ୍ରି, ଅପସନ୍ ସି କୋଲାବ, ଅପସନ୍ ଡି ରାମଗିରି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୋଲାବ। କୋଲାବ ସ୍ଥାନର ଖଣିଜ ପଦାର୍ଥ ଅନ୍ୟ ତିନୋଟି ସ୍ଥାନରୁ ମିଳୁଥିବା ଖଣିଜ ପଦାର୍ଥଠାରୁ ଭିନ୍ନ ଅଟେ। ଭାରତରୁ ଜାପାନକୁ ଲୁହାପଥର ରପ୍ତାନି କରିବା ପାଇଁ କେଉଁ ପଥଟି ସୁବିଧାଜନକ ଅଟେ? ଭାରତରୁ ଜାପାନକୁ ଲୁହାପଥର ରପ୍ତାନି କରିବା ପାଇଁ କେଉଁ ପଥଟି ସୁବିଧାଜନକ ଅଟେ? ଅପସନ୍ ଏ ରେଳପଥ, ଅପସନ୍ ବି ସଡ଼କ ପଥ, ଅପସନ୍ ସି ଆକାଶପଥ, ଅପସନ୍ ଡି ଜଳପଥ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜଳପଥ। ଭାରତରୁ ଜାପାନକୁ ଲୁହାପଥର ରପ୍ତାନି କରିବା ପାଇଁ ଜଳପଥଟି ସୁବିଧାଜନକ ଅଟେ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଆଦର୍ଶ ପରୀକ୍ଷା ପାଇଁ ସାମାଜିକ ବିଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।